Good evening, student. ତ ଆଜିର ଟପିକ୍ ହେଉଛି ଆମର କ'ଣ? ଏରିଆ ଅଣ୍ଡର ଟୁ କର୍ଭ। କ'ଣ ରହିଲା? ଏରିଆ ଅଣ୍ଡର ଟୁ କର୍ଭ। ତ ଦେଖ, ଏରିଆ ଅଣ୍ଡର ଟୁ କର୍ଭର ମିନିଂ କ'ଣ? ୟା ଆଗରୁ ଆମେ ଯେତିକି ସବୁ ଟପିକ୍ ପଢ଼ୁଛୁ ଏରିଆ ରିଲେଟେଡ୍, ସେଠି ଓନ୍ଲି ଗୋଟେ ହିଁ କର୍ଭ ଥିଲା। କ'ଣ ଥିଲା? ଓନ୍ଲି ଗୋଟେ ହିଁ କର୍ଭ ଥିଲା ଆଉ ତ ଆମେ ତାର ଏରିଆ ଫାଇଣ୍ଡ କରୁଥିଲୁ। ଏବେ କ'ଣ, ଆଜି ଆମ ଟପିକ୍ରେ କ'ଣ ଅଛି? ଦୁଇଟା ଇଣ୍ଡିଭିଜୁଆଲ କର୍ଭ ଥିବ, ଆମେ ତା ଭିତରେ କମନ୍ ଏରିଆ ଫାଇଣ୍ଡ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଏହା ନାଁ କ'ଣ? ଏରିଆ ଅଣ୍ଡର ଟୁ କର୍ଭ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମେ ଏରିଆ ୱାନ୍ ମାନେ ଫର୍ଷ୍ଟ କର୍ଭର ଗ୍ରାଫ ବନେଇବା, ସେକେଣ୍ଡ କର୍ଭର ଗ୍ରାଫ ବନେଇବା, ତାଙ୍କ ମଝିରେ ଯେଉଁ କମନ୍ ଏରିଆ ହେବ ଆମେ ତାର ଏରିଆ ଫାଇଣ୍ଡ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ ଟିକେ ଥିଓରିକୁ ଦେଖିବା। An area can be defined by the two curve and if it is essential to make the graph. ତ ଫାର୍ଷ୍ଟ ଆମେ କ'ଣ କରିବା? ତାର ଗ୍ରାଫ ଫାଇଣ୍ଡ କରିବା and also determine the point of intersection. ସେଇଥିରୁ ଆମେ କ'ଣ ଫାଇଣ୍ଡ କରିବା? Point of intersection. ବୁଝିପାରିଲ student? Next, let f of x and g of x. ତ ଦେଖିପାରୁଛ ଷ୍ଟୁଡେଣ୍ଟ, ଏଇଠି କ'ଣ ଅଛି? F of x ଆଉ g of x ଦୁଇଟା ଇଣ୍ଡିଭିଜୁଆଲ କ'ଣ ଥିବ? କର୍ଭ ଥିବ। Be the two continuous function. ଆଉ ଦୁଇଟା କ'ଣ ଥିବ? କଣ୍ଟିନ୍ୟୁଅସ୍ ଫଙ୍କସନ୍ ଥିବ। ଆଉ କଣ୍ଟିନ୍ୟୁଅସ୍ ଫଙ୍କସନ୍ କ'ଣ ମୁଁ ତୁମକୁ ଅଲରେଡ଼ି କହିସାରିଛି। For x in the interval a ଆଉ b। ତ ଇଣ୍ଟରଭାଲଟା କ'ଣ ଦୁଇ ଜଣଙ୍କ ପାଇଁ ସେମ୍ ଥିବ, ହେଲା ନା? ମିନ୍ସ ଲିମିଟଟା ଦୁଇ ଜଣଙ୍କ ପାଇଁ କ'ଣ ଥିବ? ସେମ୍ ଥିବ। Then the required area is କ'ଣ student? Area 1 minus area 2. ତ ଆମେ କ'ଣ କରିବା? ଫାର୍ଷ୍ଟ ଏରିଆ ଫାଇଣ୍ଡ କରିବା, ସେକେଣ୍ଡ ଏରିଆ ଫାଇଣ୍ଡ କରିବା, ଦୁଇଟାକୁ ମାଇନସ୍ କରିଦେଇକି। ମାଇନସ୍ର ମଡ୍ କାହିଁକି ଷ୍ଟୁଡେଣ୍ଟ? କାହିଁକି ଏରିଆ is always positive. ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ ଷ୍ଟୁଡେଣ୍ଟ, ମୁଁ ତାର ୱାର୍କିଂ ରୁଲ୍ ଲେଖିଦେଇଛି। ତ ଆମେ କ'ଣ କ'ଣ କରିବା? ତ ଏଇଟା ଜେନେରାଲି କ'ଣ ଲଙ୍ଗ କୋଶ୍ଚିନ୍, ସେଥିପାଇଁ ତାକୁ ମୁଁ ଷ୍ଟେପ୍ରେ ଡିଭାଇଡ଼ କରିଦେଇଛି, ହେଲା। ତ ଫର୍ଷ୍ଟ ଷ୍ଟେପ୍ କ'ଣ? ଫାଇଣ୍ଡିଂ ଲିମିଟ୍ସ। ତ ଫାର୍ଷ୍ଟ ଆମେ କ'ଣ କରିବା? ଲିମିଟ୍ ଫାଇଣ୍ଡ କରିବା, upper limit, lower limit find କରିବା, ଏଇଟା ହେଉଛି ଫର୍ଷ୍ଟ ଷ୍ଟେପ୍। ସେକେଣ୍ଡ, ଇଣ୍ଟିଗ୍ରେଟ୍। ତ ଲିମିଟ୍ ଫାଇଣ୍ଡ କରିସାରିଲା ପରେ integrate each curve separately and find the individual area. ତ ଆମେ ଲିମିଟ୍ ଫାଇଣ୍ଡ କରିସାରିଲା ପରେ କ'ଣ କରିବା? ଇଣ୍ଡିଭିଜୁଆଲ ଏରିଆ ମାନେ ଏରିଆ 1 କେତେ ହେଉଛି, ଏରିଆ 2 କେତେ ହେଉଛି। ଫାଇନାଲି ଆମେ କ'ଣ ୟୁଜ୍ କରିବା? The formula area 1 minus area 2 to find the required area or ତମେ କ'ଣ କହିପାରିବ ଷ୍ଟୁଡେଣ୍ଟ? କମନ୍ ଏରିଆ। ତ ଫାର୍ଷ୍ଟ ଷ୍ଟୁଡେଣ୍ଟ ଭିଡ଼ିଓ ପଜ୍ କରିକି ଲେଖିଦିଅ, ତାପରେ ଆମେ ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ କରିକି ଟପିକକୁ କ୍ଲିୟର କରିବା। ତ ଦେଖ ଷ୍ଟୁଡେଣ୍ଟ, ଫର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? Find the area included between the curve, find the area included between the curve y square equal to 4ax. ତ ଏଇଟା ଆମର କ'ଣ standard parabola and x square equal to 4ay. ତ this is also a parabola. ତ ଦୁଇଟା ପାରାବୋଲା ମଝିରେ ଯୋଉ ଏରିଆଟା ଆସୁଛି ଆମେ ତାକୁ ଫାଇଣ୍ଡ କରିବା। ତ ଷ୍ଟୁଡେଣ୍ଟ, ଫାର୍ ଆମେ ଗ୍ରାଫ ଡ୍ର କରିବା। ତ ଭାବିନିଅ ଷ୍ଟୁଡେଣ୍ଟ, ତ ଏଇଟା ହେଉଛି ଆମର ପାରାବୋଲା। ଏବେ ୟାର ଇକ୍ୱେସନ୍ କ'ଣ ଷ୍ଟୁଡେଣ୍ଟ? ୟାର ଇକ୍ୱେସନ୍ ହେଉଛି y square equal to 4ax. Next, x square equal to 4ay. ତ ଭର୍ଟିକାଲ ପାରାବୋଲା। ତ ଷ୍ଟୁଡେଣ୍ଟ, ଏଇଟା ହେଉଛି ଆମର ଭର୍ଟିକାଲ ପାରାବୋଲା। ତ ୟା ଇକ୍ୱେସନ୍ କ'ଣ student? X square equal to 4ay. ବୁଝିପାରିଲ student? X square equal to 4ay. ତ ଷ୍ଟୁଡେଣ୍ଟ, ଏବେ ଦୁଇ ଜଣଙ୍କ ଭିତରେ ଯେଉଁ କମନ୍ ଏରିଆ ଆସୁଛି ଆମେ ସେଇଟାକୁ ଫାଇଣ୍ଡ କରିବା। ତ ଏଇଟା ରହିଲା ଓରିଜିନ୍, ଆଉ ଏଇ ପଏଣ୍ଟଟା ଆମକୁ କ'ଣ କରିବାକୁ ପଡ଼ିବ ଷ୍ଟୁଡେଣ୍ଟ? ଫାଇଣ୍ଡ କରିବାକୁ ପଡ଼ିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଦେଖ, ବୁଝିପାରିଲ ଷ୍ଟୁଡେଣ୍ଟ? ଫାର୍ଷ୍ଟ ମୁଁ ଗ୍ରାଫ ବନେଇଲି। ତ ଗ୍ରାଫରୁ ଆମକୁ ଜଣା ପଡ଼ିଗଲା ଆମର କେଉଁ ଏରିଆ, କେଉଁ ପର୍ଟିକୁଲାର ଜାଗାରେ ଆମେ ଏରିଆ ଫାଇଣ୍ଡ କରିବାର ଅଛି। ଏବେ ଦେଖ, ଫାର୍ଷ୍ଟ ଷ୍ଟେପ୍ ହିସାବରେ ଯିବା। ୱାର୍କିଂ ରୁଲ୍ରେ ଫାର୍ଷ୍ଟ କ'ଣ ହେଇଥିଲା? ଫାର୍ଷ୍ଟ କ'ଣ ଲେଖା ହେଇଥିଲା? ଫାଇଣ୍ଡ ଦ ଲିମିଟ୍ସ। ତ ଫାର୍ଷ୍ଟ ଆମେ ଲିମିଟ୍ସ ଫାଇଣ୍ଡ କରିବା। ତ ଦେଖ ଷ୍ଟୁଡେଣ୍ଟ, କ'ଣ ଦେଇଛି? Y square equal to 4ax, equation 1. Next equation କ'ଣ? X square equal to 4ay. ବୁଝିପାରିଲ ଷ୍ଟୁଡେଣ୍ଟ? ୟାକୁ ସିଧା କରିକି ଯଦି ମୁଁ ଲେଖୁଛି 4ay is equal to x square, ତ y is equal to x square by 4a. ବୁଝିପାରିଲ ଷ୍ଟୁଡେଣ୍ଟ? এখন କ'ଣ କଲି? Squaring both side, both side square କରିଦେଲି। ତାହେଲେ y square equal to x to the power 4 by 4 square, 16a square. ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, ୟାକୁ ମୁଁ ସ୍କୋୟାର କାହିଁ କଲି? ଦେଖ ଷ୍ଟୁଡେଣ୍ଟ, ଆମେ ଇକ୍ୱେସନ୍ 1 ରେ କ'ଣ ଅଛି? Y square equal to 4ax, ଆଉ ଏଟା କ'ଣ ହେଲା? Y square equal to x to the power 4 by 16a square. ଯଦି ଲେଫ୍ଟ ସାଇଡ୍ ସେମ୍ ଅଛି ତ ଆମେ ଲେଖିପାରିବା, ଯଦି ଆମର ଲେଫ୍ଟ ସାଇଡ୍ ସେମ୍ ଅଛି ଆମେ କ'ଣ ଲେଖିପାରିବା ଷ୍ଟୁଡେଣ୍ଟ? ଆମର ଫର୍ମୁଲା ଅଛି, ଫର୍ମୁଲା କ'ଣ? If a is equal to c and a is equal to b, ତ ଆମେ କ'ଣ ଲେଖିପାରିବା? B is equal to c. ତ ଏଇ ଫର୍ମୁଲା ହିସାବରେ ଦେଖ ଷ୍ଟୁଡେଣ୍ଟ, ଆମେ କ'ଣ ଲେଖିପାରିବା? 4ax is equal to x to the power 4 divided by 16a square. ବୁଝିପାରିଲ ଷ୍ଟୁଡେଣ୍ଟ? ଏପଟେ ନେଇ ଆସ। ତ କ'ଣ ହେବ student? 4ax into 16 a square is equal to x to the power 4. ତ ଏଟା ମଲ୍ଟିପ୍ଲାଏ କଲେ କେତେ ହେବ ଷ୍ଟୁଡେଣ୍ଟ? 16 ଇଣ୍ଟୁ 4, ତ 64 a cube x is equal to x to the power 4. ତ student, 64 a cube x Minus x cube, sorry, x to the power 4 is equal to 0। ତ ମୁଁ ଗୋଟେ ଇକ୍ୱେସନ୍ ବନେଇଦେଲି। ଏବେ ଦେଖ ଷ୍ଟୁଡେଣ୍ଟ, ଏଇଠି ଆମର ଯଦି ମୁଁ x common ନେଇଯାଉଛି, ତ ଆମର କ'ଣ ରହୁଛି? 64 a cube minus x cube is equal to 0। ଏବେ x କୁ ୟା ସହିତ କମ୍ପେୟାର କର, ତ x is equal to 0, ତ x ର ଗୋଟେ ବି ଲିମିଟ୍ ମିଳିଗଲା। ନେକ୍ସଟ ଦେଖ student, 64 a cube is equal to x cube ଲେଖି ହେବ। ତ x cube is equal to 64 a cube, ତ x is equal to 64 a cube ର କ'ଣ ରହିବ ଷ୍ଟୁଡେଣ୍ଟ? 1/3, ମାନେ ରୁଟ୍ କ୍ୟୁବ୍। ତ କେତେ ଷ୍ଟୁଡେଣ୍ଟ ଦେଖ, ତ x is equal to 64 ର ରୁଟ୍ କ୍ୟୁବ୍ ହେଉଛି 4, ଆଉ ଏ ରୁଟ୍ କ'ଣ ହେବ ଷ୍ଟୁଡେଣ୍ଟ? 4a। ତ ମୋର ଲିମିଟ୍ କ'ଣ ମିଳିଲା ବୁଝିପାରିଲ ଷ୍ଟୁଡେଣ୍ଟ? 64 ର ରୁଟ୍, ତ 64 ର ରୁଟ୍ କ୍ୟୁବ୍ 1/3, ସରି, କେତେ ହେଉଛି? 1/3। ତ କେତେ ହେଉଛି ଷ୍ଟୁଡେଣ୍ଟ? 4। ଆଉ ଏ ର କ୍ୟୁବ୍ 1/3, ତ କଟିଗଲା, ତ କେତେ ବାହାରିଲା? 4a। ତ ଦେଖ ଷ୍ଟୁଡେଣ୍ଟ, that means ଆମର ଏଇ ପଏଣ୍ଟଟା କ'ଣ ହେଉଛି student? 4a, 4a comma 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ପଏଣ୍ଟଟା କ'ଣ ହେଲା? 4a କମା 0। ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ ଆମକୁ କ'ଣ ମିଳିଗଲା? ଲିମିଟ୍ ଫାଇଣ୍ଡ କରିବା। ଷ୍ଟେପ୍ 1 କ'ଣ ଥିଲା? Finding limits. ଚଲୋ, ଏବେ କ'ଣ ଥିଲା? ଏବେ ନେକ୍ସଟ କ'ଣ କରିବା? ଇଣ୍ଡିଭିଜୁଆଲି ଇଣ୍ଟିଗ୍ରେଟ୍ କରିବା। ତ ଫାର୍ଷ୍ଟ ଏରିଆ 1, ତ ଏରିଆ 1 ମୁଁ ଇକ୍ୱେସନ୍ 1 କୁ ଏରିଆ 1 ନେଉଛି। ଇଣ୍ଟିଗ୍ରେସନ୍ 0 ଟୁ a, ତ 0 ଟୁ ଆମର ଲିମିଟ୍ କ'ଣ? 0 to 4a y dx। ଆମ ଫର୍ମୁଲା କ'ଣ? Y dx। ତ 0 to 4a y, y କେତେ ହେବ ଷ୍ଟୁଡେଣ୍ଟ? 4ax ର ରୁଟ୍ ଓଭର, 4ax ର ରୁଟ୍ ଓଭର dx। ତ ରୁଟ୍ 4 ବାହାର କରିଦିଅ, ରୁଟ୍ 4। ତ ଏଇଟା କେତେ ହେଉଛି? 0 to 4a root 4 root a ଆଉ ରୁଟ୍ x dx। Root 4 ହେଉଛି ଆମର 2 ରୁଟ୍ a ବାହାରିଗଲା, ତ 0 to 4a root x, root means କ'ଣ ଷ୍ଟୁଡେଣ୍ଟ? 1/2। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ, ଏନ୍ ଫର୍ମୁଲା ପକାଅ। ତ 2 root a x to the power 1/2 plus 1 by 1/2 plus 1, ତାପରେ ଅପର ଲୋଅର। ତ 2 root a x to the power 3 by 2 by 3 by 2 student ତଳେ, ତ ମୁଁ ଏଟାକୁ ନେଇଯାଉଛି constant 2 by 3 upper lower। ଏବେ ଦେଖ ଷ୍ଟୁଡେଣ୍ଟ, ତ ଏଇଟାକୁ ମଲ୍ଟିପ୍ଲାଏ କରିଦିଅ, 4 root a by 3। ଏବେ ଦେଖ ଷ୍ଟୁଡେଣ୍ଟ, ଏବେ ଭ୍ୟାଲୁ ପୁଟ୍ କରିବା। ତ 4a ର 3 by 2 minus 0 ର 3 by 2, ତ 4 root a by 3। ତ ଦେଖ ଷ୍ଟୁଡେଣ୍ଟ, 4 ଉପରେ 3 by 2, a ଉପରେ 3 by 2, ଆଉ 0 to the power anything ତ 0 ହେଉଛି ଆମର। ତ 4 by 3 root a 4 to the power 3 by 2 into a to the power 3 by 2। ତ ଦେଖ ଷ୍ଟୁଡେଣ୍ଟ, ଏବେ ତୁମକୁ ସିମ୍ପ୍ଲିଫାଏ କରିବା ଶିଖାଉଛି। 4 to the power 3 by 2 କେତେ ହେବ? ଦେଖ student, 4 to the power 3 by 2, ତ ମୁଁ ଲେଖିପାରିବି 4 ଉପରେ କ୍ୟୁବ୍, ତାପରେ 1 by 2, ତ 4 to the power 3 by 2। ଏବେ 4 ର କ୍ୟୁବ୍ ଆମକୁ ଜଣା ଅଛି 16। 4 ର କ୍ୟୁବ୍ କେତେ ଷ୍ଟୁଡେଣ୍ଟ? 16। 4 ର କ୍ୟୁବ୍ କେତେ ଷ୍ଟୁଡେଣ୍ଟ? ସରି, 4 ର କ୍ୟୁବ୍ ହେଉଛି କେତେ ଷ୍ଟୁଡେଣ୍ଟ ଆମର? 64। ବୁଝିପାରିଲ ଷ୍ଟୁଡେଣ୍ଟ? 4 ର କ୍ୟୁବ୍ କେତେ ହେଲା ଆମର ଷ୍ଟୁଡେଣ୍ଟ? 64। ଏବେ 64 ର ରୁଟ୍ ଓଭର, 64 ର ରୁଟ୍ ଓଭର ମାନେ କେତେ ହେଉଛି ଷ୍ଟୁଡେଣ୍ଟ? 8। ତ 4 to the power 3 by 2, ତା ଭ୍ୟାଲୁ କେତେ ହେଲା ଷ୍ଟୁଡେଣ୍ଟ? 8। ତ କେତେ ହେଲା? 4 by 3 into ୟାର ଭ୍ୟାଲୁ କେତେ? 8 ରୁଟ୍ ଏ। ଦେଖ student, root a means a 1 by 2, ଆଉ ଏଇଟା କେତେ ହେଉଛି ଷ୍ଟୁଡେଣ୍ଟ? 3 by 2। ତ ଦେଖ ଷ୍ଟୁଡେଣ୍ଟ, 8 ଚଉ 32 ବାଇ 3। ତ ଷ୍ଟୁଡେଣ୍ଟ, 1 by 2, ତ ବେସ୍ ସେମ୍ ଅଛି, ତ ପାୱାର ଆଡ୍ ହେଇଯିବ, 1 by 2 plus 3 by 2, ତ 32 by 3 a ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ଆମର ଏରିଆ 1 ର ସ୍କୋୟାର ୟୁନିଟ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା କାହାର ଭ୍ୟାଲୁ ବାହାରିଲା? ଏରିଆ 1 ର। ତ ଭିଡ଼ିଓ ପଜ୍ କରି ଲେଖିଦିଅ ଷ୍ଟୁଡେଣ୍ଟ। ନେକ୍ସଟ ଆମେ ଏରିଆ 2 ର ସଲ୍ଭ କରିବା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଆମେ ଏରିଆ 2 ଫାଇଣ୍ଡ କରିବା। ଏବେ ଏରିଆ 2 କାହାର? ସେକେଣ୍ଡ ଇକ୍ୱେସନର। ତ integration of 0 to 4a x square by 4a dx। ବୁଝିପାରିଲ ଷ୍ଟୁଡେଣ୍ଟ? Y dx କରୁଛୁ ହେଲା। ଚલો, ୟାକୁ ବି ସେମିତି ଇଣ୍ଟିଗ୍ରେସନ କରିବା। ତ 1 by 4a ବାହାରିଗଲା, 0 to 4a x square dx। ତ 1 by 4a x square integration x cube by 3, 0 to 4a। ତ 1 by 4 into 3 into 4, 12a, 4a ର କ୍ୟୁବ୍ ମାଇନସ୍ 0 ର କ୍ୟୁବ୍।
ତ 1 by 12 a। ଦେଖ ଷ୍ଟୁଡେଣ୍ଟ, 4a ର କ୍ୟୁବ୍, ତ 4 ର କ୍ୟୁବ୍, a ର କ୍ୟୁବ୍ ମାଇନସ୍ 0। ତ 1 by 12 a, 4 ର କ୍ୟୁବ୍ ହେଉଛି 64 a cube, a a cube କଟିଗଲା। ତ କେତେ ଷ୍ଟୁଡେଣ୍ଟ? ଏଇଟା ଷ୍ଟୁଡେଣ୍ଟ 4ରେ କାଟିଦିଅ, 4 ତିରି 12, 4ରେ କାଟିଲେ 4 ଚଉ, 4 କେ 4 16, 16 ଇଣ୍ଟୁ 4, ଠିକ୍ ଅଛି। ତ କେତେ ବାହାରିଲା? 16 by 3 a square। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା କେତେ ବାହାରିଲା? 16 by 3 a square। ଏବେ ଆମର ରିକ୍ୱାର୍ଡ ଏରିଆ କ'ଣ ହେବ ଷ୍ଟୁଡେଣ୍ଟ? ରିକ୍ୱାର୍ଡ ଏରିଆ, ଏରିଆର ଫର୍ମୁଲା କ'ଣ? A1 minus A2 ର ମଡ୍। ତ A1 କେତେ ବାହାରିଛି student? 32 by 3 a square minus A2 କେତେ ବାହାରିଛି? 16 by 3 a square। ତ କେତେ ହେବ ଷ୍ଟୁଡେଣ୍ଟ? 32 by 3, ତ କେତେ ହେବ ଷ୍ଟୁଡେଣ୍ଟ? 16। ତ 16 a square by 3 square unit। ବୁଝିପାରିଲ ଷ୍ଟୁଡେଣ୍ଟ? 32 by 3 ରୁ 16 by 3 ପଳେଇଲା, ତ କ'ଣ ରହିଲା ଆମର? 16 by 3 a square। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଆମର ରିକ୍ୱାର୍ଡ ଏରିଆ। ବୁଝିପାରିଲ ଷ୍ଟୁଡେଣ୍ଟ? ତ କ୍ୱେଶ୍ଚିନ୍ ଟିକେ ଟ୍ରିକି ଅଛି, ତମେ ବାରମ୍ବାର ଭିଡ଼ିଓକୁ ଆଗ ପଛ କରିକି ଦେଖିକି ଆଉ ଥରେ ଟ୍ରାଏ କରିବ। ଆଉ ଭିଡ଼ିଓ ଦେଖିଲା ବେଳେ ଷ୍ଟୁଡେଣ୍ଟ ତାକୁ ନୋଟ୍ ବନାଅ, ନୋଟ୍ ବନେଇଲେ କ'ଣ ତମେ ଇଜିଲି ବୁଝିପାରିବ। ତ ଲେଖିଦିଅ ଷ୍ଟୁଡେଣ୍ଟ, ଆଉ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Find the area of the region enclosed by the parabola। ଗୋଟେ ପାରାବୋଲା ଦେଇଛି, ଆଉ ଗୋଟେ କ'ଣ ଦେଇଛି ଷ୍ଟୁଡେଣ୍ଟ? କର୍ଡ କିମ୍ବା ଲାଇନ୍ ଦେଇଛି ତମର, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଗ୍ରାଫଟା ଡ୍ର କରିବା। ତ କୋଉ ଏରିଆ ଫାର୍ଷ୍ଟ ଜଣା ପଡ଼ିଯିବ ତମକୁ। ତ ଦେଖ ଷ୍ଟୁଡେଣ୍ଟ, ତ ଇଏ ତ ହେଉଛି ଆମର ପାରାବୋଲା। ତ ଇଏ ତ ହେଉଛି ଆମର କ'ଣ ଷ୍ଟୁଡେଣ୍ଟ? ପାରାବୋଲା। ୟାର ଇକ୍ୱେସନ୍ କ'ଣ student? Y square equal to 4ax। Next ହେଉଛି ଆମର ଷ୍ଟୁଡେଣ୍ଟ କ'ଣ ହେଲା? ଲାଇନ୍। ତ ଏଇଟା କ'ଣ student? Y is equal to mx। ତ ଆମକୁ କୋଉ ଏରିଆ ଫାଇଣ୍ଡ କରିବାର ଷ୍ଟୁଡେଣ୍ଟ? ଦେଖ, ଏ ଦୁଇ ଜଣ ଭିତରେ ଯେଉଁ କମନ୍ ଏରିଆଟା ଫାଇଣ୍ଡ ହେଉଛି, ତ ଏଇ ପଏଣ୍ଟଟା ତ 0 କମା 0। ଏବେ ଆମକୁ ଏଇ ପଏଣ୍ଟଟା ଫାଇଣ୍ଡ କରିବାର ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ, ପଏଣ୍ଟ କେମିତି ଫାଇଣ୍ଡ କରିବା ଷ୍ଟୁଡେଣ୍ଟ, ଆମେ ଅଲରେଡ଼ି ଶିଖି ସାରିଛୁ। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ପଏଣ୍ଟ ଫାଇଣ୍ଡ କରିବା। ତ y square equal to 4ax। ବୁଝିପାରିଲ student? Y square equal to 4ax, ୟାକୁ ଦେଇଦିଅ ଇକ୍ୱେସନ୍ 1। ନେକ୍ସଟ ଦେଇଛି y is equal to mx। ଏବେ ୟାକୁ ସ୍କୋୟାରିଂ କରିଦିଅ, squaring both side, both side square କରିଦିଅ। ତ y square is equal to m square x square। ବୁଝିପାରିଲ ଷ୍ଟୁଡେଣ୍ଟ? ୟାକୁ ଦେଇଦିଅ ଇକ୍ୱେସନ୍ 2। ଆମେ ଏବେ ଏଇ ଦୁଇଟା ଇକ୍ୱେସନକୁ କମ୍ପେୟାର କରିବା। ତ ଦେଖ, ଇଏ ବି y square equal to 4x, ଇଏ y square equal to m square x square। ତ ଆମେ ଲେଖିପାରିବା 4ax is equal to m square x square। ବୁଝିପାରିଲ ଷ୍ଟୁଡେଣ୍ଟ? ତ m square x square is equal to 4ax। ତ ଷ୍ଟୁଡେଣ୍ଟ, ଭିତରକୁ ନେଇ ଆସ, m square x square minus 4ax is equal to 0। ତ ଷ୍ଟୁଡେଣ୍ଟ, ଏଠି x common ଯାଉଛି, ତ m square x minus 4a is equal to 0। ତ x ର ଭ୍ୟାଲୁ ଗୋଟେ କେତେ ମିଳିଲା ଷ୍ଟୁଡେଣ୍ଟ? X ର ଭ୍ୟାଲୁ ଯେତେବେଳେ ୟା ସହିତ କମ୍ପେୟାର କରୁଛ, x ର ଗୋଟେ ଭ୍ୟାଲୁ ଆମକୁ ମିଳିଗଲା କ'ଣ? 0 ହେଲା। ନେକ୍ସଟ ଭ୍ୟାଲୁ ଦେଖ ଷ୍ଟୁଡେଣ୍ଟ, ୟାକୁ କମ୍ପେୟାର କର, m square x minus 4a is equal to 0, x, sorry, m square x is equal to 4a, x is equal to 4a by m square। ବୁଝିପାରିଲ ଷ୍ଟୁଡେଣ୍ଟ? ତ x ର ଆଉ ଗୋଟେ ଭ୍ୟାଲୁ କେତେ ମିଳିଲା? 4a by m square ହେଲା। ତ ଏ ଭ୍ୟାଲୁଟା ଆମର କେତେ student? 4a by m square comma 0। ତ ଆମକୁ ଦୁଇଟା ପଏଣ୍ଟ ମିଳିଗଲା। ବୁଝିପାରିଲ ଷ୍ଟୁଡେଣ୍ଟ? X ର ଭ୍ୟାଲୁ 0 ଆଉ ଗୋଟେ x ର ଭ୍ୟାଲୁ 4a by m square। ତ ଏଇଟା ହେଉଛି ଆମର ଲିମିଟ୍, ଇଏ ହେଉଛି ଲୋଅର ଲିମିଟ୍, ଏଇଟା ହେଉଛି ଆମର ଅପର ଲିମିଟ୍। ଏବେ ୟା ଭିତରେ ଆମକୁ କ'ଣ ଫାଇଣ୍ଡ କରିବାର ଅଛି? ଏରିଆ ଫାଇଣ୍ଡ କରିବାର ଅଛି। ତ ଭିଡ଼ିଓ ପଜ୍ କରି ଲେଖିଦିଅ। ତ ଆମକୁ ଲିମିଟ୍ କ'ଣ ମିଳିଲା? X is equal to 0 to 4a by m square। ଏବେ ଆମେ area 1, area 2 individually solve କରିବା। ଏବେ ଦେଖ ଷ୍ଟୁଡେଣ୍ଟ, ଏରିଆ 1, A1, ତ ଆମର କ'ଣ ଦେଇଛି? 0 to 4a by m square y dx। ତ 0 to 4a by m square y, y ହେଉଛି କେତେ ଷ୍ଟୁଡେଣ୍ଟ? Y ହେବ କେତେ? 4ax ର ରୁଟ୍ ଓଭର dx। ତ ରୁଟ୍ 4 ରୁଟ୍ a constant ବାହାର କରିଦେଲି, 0 to 4a by m square root x dx। ତ ରୁଟ୍ 4 ହେଉଛି 2 root a integration of 0 to 4a by M square. ଦେଖ, root means 1 by 2 dx। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ କ'ଣ ପୁଟ୍ କରିବା? N formula. ତ 2 root a, ତ limit, sorry, x to the 1 by 2, ତ ଇଣ୍ଟିଗ୍ରେସନ୍ କ'ଣ ହେବ? 1 by 2 plus 1 by 1 by 2 plus 1, limit 0 to 4a by m square। ତ 2 root a, ଦେଖ student, x to the power କେତେ ହେଉଛି? 3 by 2 by 3 by 2। ତ 3 by 2 ମୁଁ ଉପରେ କ'ଣ ଲେଖୁଛି? 2 by 3। ବୁଝିପାରିଲ ଷ୍ଟୁଡେଣ୍ଟ? ଓଲଟି ଯିବ। ତ 0 to 4a by m square। ତ ଏତେ କେତେ? 2 into 2, 4 root a by 3। ଚାଲ ଷ୍ଟୁଡେଣ୍ଟ, ଏବେ ଲିମିଟ୍ ପୁଟ୍ କରିବା। 4a by m square ର 3 by 2 minus 0 ର 3 by 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ 4 root a by 3। ତ ଚାଲ ଷ୍ଟୁଡେଣ୍ଟ, ଭ୍ୟାଲୁ ପୁଟ୍ କରିବା। ତ 4 ଉପରେ 3 by 2, a ଉପରେ 3 by 2, a ଉପରେ 3 by 2 ଆଉ m square ଉପରେ ବି 3 by 2। ଆଉ ଏଇଟା ତ 0 ଷ୍ଟୁଡେଣ୍ଟ, ତ ତାକୁ ମୁଁ କିଛି କନସିଡର କରୁନି। ତ 4 root a by 3। ତ ଷ୍ଟୁଡେଣ୍ଟ, 4 ଉପରେ 3 by 2 just ଆମେ ପ୍ରିଭିୟସ୍ ବାହାର କରିଥିଲୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, ତ ସେଇଟା କେତେ ହେଇଥିଲା? 8। 4 ଉପରେ 3 by 2 ସେଇଟା ହେଉଛି 8। ଏଇଟା କେତେ ହେଉଛି? 8 to the power 3 by 2। ଦେଖ, ସ୍କୋୟାର ଏ ସ୍କୋୟାର କଟିଗଲା, ତ କେତେ ବାହାରିଲା ଷ୍ଟୁଡେଣ୍ଟ? M cube। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାଇନାଲି ଆମର କେତେ ଷ୍ଟୁଡେଣ୍ଟ ଦେଖିଦିଅ, 4 into 8, 32 root x, sorry, root a ଆଉ a to the 3 by 2, ତ ସେଇଟା ହେବ a square by 3 m cube। ତ କେତେ ଷ୍ଟୁଡେଣ୍ଟ? 3 m cube। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ବାହାରିଲା ଆମର ଏରିଆ 1। ସିମିଲାରଲି ଏରିଆ 2 ଫାଇଣ୍ଡ କରିବା। Area 2 same limit, 4a, 0 to 4a by m square, y is equal to କ'ଣ student? Y dx। ଏବେ second y is equal to କ'ଣ ଅଛି? Mx। ତ 0 to 4a by m square mx dx। ତ m constant ବାହାର କରିଦିଅ, 0 to 4a by m square x dx। ତ m x ର integration x square by 2, x square by 2, 0 to 4a by m square। ବୁଝିପାରିଲ ଷ୍ଟୁଡେଣ୍ଟ? ଏକୁ ସଲ୍ଭ କର। ତ 2 କୁ ବାହାର କରିଦିଅ। ତ ମୁଁ 2 କୁ ବାହାର କରିଦେଲି, m by 2। ତ କ'ଣ ରହିଲା? X square ଉପରେ 0 to 4a by m square, ତ m by 2। ତ ଚାଲ ଷ୍ଟୁଡେଣ୍ଟ, ଲିମିଟ୍ ପୁଟ୍ କରିବା। 4a by m square ର ସ୍କୋୟାର ମାଇନସ୍ 0 ର ସ୍କୋୟାର, ତ m by 2। ତ ଦେଖ ଷ୍ଟୁଡେଣ୍ଟ, ୟାର ସ୍କୋୟାର, ତ 4 ର square 16 a square by m 4। କେତେ ଷ୍ଟୁଡେଣ୍ଟ? M 4। ଦେଖ ଷ୍ଟୁଡେଣ୍ଟ, ଏ 2 ରେ ୟାକୁ କାଟ, 8, m ରେ ୟାକୁ m କୁ କାଟ, ତ 8 a square by m cube। କେତେ ହେଲା student? 8 a square by m cube। ତ ଏଇଟା କ'ଣ ବାହାରିଲା ଆମର ଏରିଆ 2 ର ଭ୍ୟାଲୁ। ଏବେ ରିକ୍ୱାର୍ଡ ଏରିଆର ଫର୍ମୁଲା କ'ଣ? Required area, area 1 minus area 2 ର ମଡ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରି ଲେଖିଦିଅ। ନେକ୍ସଟ କରିବା। ତ ଆମର ଏରିଆ 1 ବାହାରିଲା ଏତିକି, ଏରିଆ 2 ବାହାରିଲା ଏତିକି। ଚલો ଏବେ ନେକ୍ସଟ ତାର କ'ଣ କରିବା? ରିକ୍ୱାର୍ଡ ଏରିଆ ଫାଇଣ୍ଡ କରିବା। ଦେଖ ଷ୍ଟୁଡେଣ୍ଟ, ରିକ୍ୱାର୍ଡ ଏରିଆ କେତେ ହେବ? A1, ତ 32 a square by 3 m cube minus area 2 କେତେ ବାହାରିଛି? 8 a square by m cube। ବୁଝିପାରିଲ ଷ୍ଟୁଡେଣ୍ଟ? ତ କମନ୍ କ'ଣ ଯାଉଛି? A square by m cube common ପଳେଇଲା, a square by m cube common ପଳେଇଲା, 32 by 3 minus 8 a square by m cube। ତ 32 ମାଇନସ୍ LCM ନେଇଗଲେ ସେଇଟା 24 by 3। ତ a square by m cube, ତ 32ରୁ 24 ଗଲେ ହେଉଛି 6 2 8, 8 by 3। ତ ଫାଇନାଲ୍ ଆନ୍ସର୍ କେତେ ହେଲା? 8 a square by 3 m cube square unit। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିପାରୁଛ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ଏତେ ଇଜି ନାହିଁ, ଟିକେ ତୁମକୁ କ୍ୱେଶ୍ଚିନ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାପରେ ତୁମେ ଏରିଆ କ୍ୱେଶ୍ଚିନ୍ ବି ଆରାମସେ କରିପାରିବ। କାହିଁ ଦେଖ ଷ୍ଟୁଡେଣ୍ଟ, ମୁଁ ଏଇ କ୍ୱେଶ୍ଚିନ୍ ଉପରେ ଏତେ ଷ୍ଟ୍ରେସ୍ କାହିଁ ଦେଉଛି? କାହିଁ ଏରିଆ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ। ଗୋଟେ ଏକ୍ଜାମ୍ରେ ତୁମେ ଏରିଆ କ୍ୱେଶ୍ଚିନ୍ ସିଓର ପାଇବ, ହେଲା। ତ ଭିଡ଼ିଓ ପଜ୍ କରି ଲେଖିଦିଅ ଷ୍ଟୁଡେଣ୍ଟ। ଦେଖ ଷ୍ଟୁଡେଣ୍ଟ, ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଇଛି କ'ଣ? Find the area of a parabola। ତ ଏଇଟା ବି ଗୋଟେ ପାରାବୋଲାର equation, y square equal to x and x square plus y square equal to 2x। ତ ଏଇଟା ବି ଗୋଟେ କାର ଇକ୍ୱେସନ୍ ଷ୍ଟୁଡେଣ୍ଟ? ସର୍କଲର ଇକ୍ୱେସନ୍। ତାହେଲେ ଗ୍ରାଫିକାଲି ଆମେ ଯଦି ଦେଖିବା, ତ।
ତ ଗ୍ରାଫକୁ ଆମେ ଯଦି ଦେଖିବା, ତ ଇଏ ହେଉଛି ଆମର ଷ୍ଟୁଡେଣ୍ଟ କ'ଣ ସର୍କଲ୍, ଆଉ ଇଏ ହେଉଛି ଆମର ତ ପାରାବୋଲା। ତ କିଛି ଏଇ ଏରିଆଟାକୁ ଆମେ ଫାଇଣ୍ଡ କରିବାକୁ ଯାଉଛୁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏହାର ଲିମିଟ୍ ଫାଇଣ୍ଡ କରିବା, ହେଲା ଷ୍ଟୁଡେଣ୍ଟ? ତ ଇଏ ତ ହେଇଗଲା 0, 0, ଆଉ ଏଇ ଲିମିଟଟାକୁ ଆମକୁ ଫାଇଣ୍ଡ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ ଲିମିଟ୍ କେମିତି ଫାଇଣ୍ଡ କରିବା। ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପାଇଲା ମାନେ ଫାର୍ଷ୍ଟ ତୁମେ ଗ୍ରାଫ ବନାଇବ, କାହିଁ ଗ୍ରାଫରୁ ତୁମକୁ କିଛି ଜେନେରାଲ ଆଇଡ଼ିଆ ଆସିଯିବ, ହେଲା ନା? ତ ଚାଲ ଷ୍ଟୁଡେଣ୍ଟ, ଏବେ ଲିମିଟ୍ ଫାଇଣ୍ଡ କରିବା। ତ କ'ଣ ଦେଇଛି? Y square equal to x, ତ y is equal to କେତେ ହେବ ଷ୍ଟୁଡେଣ୍ଟ? ତ y square equal to x ଥାଉ, ତ ଏଇଟା ହେଉଛି ଆମର ଇକ୍ୱେସନ୍ 1। ନେକ୍ସଟ କ'ଣ ଦେଇଛି student? X square plus y square equal to 2x, ତ y square equal to I can write 2x minus x square, ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ହେଉଛି ଇକ୍ୱେସନ୍ 2। ଦେଖ ଷ୍ଟୁଡେଣ୍ଟ, ଇଏ ବି y square equal to x, y square equal to 2x minus x square, ତ ମୁଁ ଦୁଇଟାକୁ କମ୍ପେୟାର କରିପାରିବି। Comparing equation 1 and 2, we have the x is equal to 2x minus x square, ବୁଝିପାରିଲ ଷ୍ଟୁଡେଣ୍ଟ? ତାକୁ ଏମିତି ସିଧା କରିକି ଲେଖ, 2x minus x square is equal to x, ତ x କୁ ଭିତରକୁ ନେଇ ଆସ, 2x minus x square minus x equal to 0। ତ ଦେଖ ଷ୍ଟୁଡେଣ୍ଟ କେତେ ହେଉଛି? ତ minus x square 2x minus x, ତ minus x is equal to 0। ତ ଷ୍ଟୁଡେଣ୍ଟ ମାଇନସ୍ କମନ୍ ନେଇଯାଅ, x square plus x is equal to 0, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ student, x square plus x 2x minus x, ତ 2x minus x, sorry students, 2x minus x ହେଉଛି x। ତ ଆମର କେତେ ରହୁଛି ଷ୍ଟୁଡେଣ୍ଟ? ମାଇନସ୍ କମନ୍ ନେଇଗଲେ student, x square minus x is equal to 0, ତ x square minus x is equal to କ'ଣ ହେଲା ଷ୍ଟୁଡେଣ୍ଟ? 0, ବୁଝିପାରିଲେ ଷ୍ଟୁଡେଣ୍ଟ? ଏବେ ଷ୍ଟୁଡେଣ୍ଟ ମୁଁ x ଗୋଟେ କମନ୍ ନେଇଯାଉଛି, ତ x minus 1 is equal to 0, ତ x କୁ ୟା ସହିତ କମ୍ପେୟାର କର, ତ x ର ଭ୍ୟାଲୁ ଗୋଟେ କେତେ ହେଇଗଲା? 0। X ର ଗୋଟେ ଭ୍ୟାଲୁ ଆମକୁ କ'ଣ ମିଳିଗଲା ଷ୍ଟୁଡେଣ୍ଟ? 0। ଏବେ ୟାକୁ କମ୍ପେୟାର କର, x minus 1 equal to 0, ତ ଯେତେବେଳେ ଷ୍ଟୁଡେଣ୍ଟ ଆମେ x minus 1 equal to 0 compare କରୁଛୁ, ତ x ର ଭ୍ୟାଲୁ କେତେ ମିଳୁଛି ଆମକୁ? 1। ତ ଦେଖ ଷ୍ଟୁଡେଣ୍ଟ, ଆମକୁ ଲିମିଟ୍ ମିଳିଗଲା x equal to 0 to 1, ତ ଏଇ ପଏଣ୍ଟଟା ଆମର କ'ଣ ହେଉଛି? 1, 0, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମକୁ ଲିମିଟ୍ ମିଳିଗଲା। ଏବେ ଲିମିଟ୍ ମିଳିଗଲା ମିନ୍ସ ଆମେ କ'ଣ କରିବା? ଏବେ ଇଣ୍ଡିଭିଜୁଆଲି ଇଣ୍ଟିଗ୍ରେଟ୍ କରିକି ଏରିଆ 1 ଆଉ ଏରିଆ 2 ଫାଇଣ୍ଡ କରିବା, ହେଲା ଷ୍ଟୁଡେଣ୍ଟ? ତ ମୁଁ ଏଟାକୁ ଲିଭାଇ ଦେଉଛି। ଆମକୁ ଲିମିଟ୍ କ'ଣ ମିଳିଲା ଷ୍ଟୁଡେଣ୍ଟ? 0 ଟୁ 1, ହେଲା। ତ ଲିମିଟ୍ କ'ଣ ମିଳିଲା? X ର ଭ୍ୟାଲୁ 0 ଟୁ 1, ଆମକୁ କେତେ ମିଳିଲା? 0 ଟୁ 1। ଚାଲ ଷ୍ଟୁଡେଣ୍ଟ, ଏରିଆ 1 ଫାଇଣ୍ଡ କରିବା। ତ ଏରିଆ 1 ହେଉଛି କ'ଣ ଆମର? Integration of 0 to 1 y dx, ତ 0 ଟୁ 1। ତ student, y square equal to x, ତ y is equal to କେତେ ହେବ? Root x। ତ y is equal to କେତେ ହେବ ଷ୍ଟୁଡେଣ୍ଟ? Root x dx। ତ 0 ଟୁ 1, ତ root x means କେତେ ଷ୍ଟୁଡେଣ୍ଟ? 1 by 2 dx। ତ x to the power n formula, 1 by 2 plus 1, 1 by 2 plus 1, limit 0 to 1। ତ ଦେଖ ଷ୍ଟୁଡେଣ୍ଟ କେତେ ହେଉଛି? X to the power 3 by 2 by 3 by 2, ତ 3 by 2 କୁ ମୁଁ ବାହାର କରିଦେଲି, 2 by 3 ଓଲଟି ଗଲା, ତ 0 to 1, ତ 2 by 3 1, ତ ଅପର ମାଇନସ୍ ଲୋଅର, ତ ଲିମିଟ୍ ପୁଟ୍ କରିବା ଷ୍ଟୁଡେଣ୍ଟ। ତ 2 by 3, 1 to the power anything 1, ତ 0 to the power anything 0, ତ 2 by 3 into 1, ତ ଆନ୍ସର କେତେ ହେଲା ଷ୍ଟୁଡେଣ୍ଟ? 2 by 3 into 1, ତ ଆନ୍ସର କେତେ ଷ୍ଟୁଡେଣ୍ଟ? 2 by 3, ବୁଝିପାରିଲେ ଷ୍ଟୁଡେଣ୍ଟ? 2 by 3 square unit. ଏଇଟା ଆମର ବାହାରିଲା ଏରିଆ 1। ଏବେ ଆମେ କ'ଣ କରିବା? ଏରିଆ 2। ଦେଖ ଷ୍ଟୁଡେଣ୍ଟ, ଏରିଆ 2 କେତେ ହେବ? ତ 0 to 1 y dx, ତ 0 to 1, ତ y କେତେ ହେବ ଷ୍ଟୁଡେଣ୍ଟ ଦେଖ, 2x minus x square ର ରୁଟ୍ ଅଣ୍ଡର dx। ଦେଖ ଷ୍ଟୁଡେଣ୍ଟ, ୟାକୁ କେମିତି ସଲ୍ଭ କରିବା? ଦେଖ, ଫାର୍ଷ୍ଟ ଆମେ ପରଫେକ୍ଟ ସ୍କୋୟାର କରିଦେବା। ତ ଦେଖ ଷ୍ଟୁଡେଣ୍ଟ, କ'ଣ ଅଛି? 2x minus x square, ତ ମାଇନସ୍ କମନ୍ ନେଲେ କ'ଣ ହେଉଛି? X square minus 2x। କ'ଣ ଷ୍ଟୁଡେଣ୍ଟ, ମୁଁ ମାଇନସ୍କୁ କମନ୍ ନେଲି, x square minus 2x। ଦେଖ ଷ୍ଟୁଡେଣ୍ଟ, ମାଇନସ୍ କମନ୍ କାହିଁ ନେଲି? ହାଇଏଷ୍ଟ ଟର୍ମ ସଦାବେଳେ ପଜିଟିଭ୍ ହେବା କଥା, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ୟାକୁ ପରଫେକ୍ଟ ସ୍କୋୟାର କରିବା। ତ ଏକ୍ସ ସ୍କୋୟାର ମାଇନସ୍, ୟାକୁ ବ୍ରେକ୍ କର ଷ୍ଟୁଡେଣ୍ଟ, 2ab, b କେତେ ହେବ ଷ୍ଟୁଡେଣ୍ଟ? 1। ଏବେ ୟାର ସ୍କୋୟାର, ତ ପ୍ଲସ୍ 1 ମାଇନସ୍ 1, କ'ଣ କହିପାରିବ? ପ୍ଲସ୍ 1 ମାଇନସ୍ 1, ତ ମାଇନସ୍ ରହିଲା। ଦେଖ ଷ୍ଟୁଡେଣ୍ଟ, ଏବେ ଏତିକିକୁ ଦେଖ, x minus 1 ର ହୋଲ୍ ସ୍କୋୟାର ମାଇନସ୍ 1, ଆମେ ଏତିକି ଲେଖିପାରିବା ଆରାମସେ। ଏବେ ମୁଁ ଯଦି ବ୍ରାକେଟ୍ ଖୋଲି ଦେଉଛି, ତାହେଲେ କେତେ ହେଉଛି ଷ୍ଟୁଡେଣ୍ଟ? ବ୍ରାକେଟ୍ ଖୋଲିଦେଲେ ଏଇଟା ଓଲଟି ଯିବ, ତ 1 ମାଇନସ୍ x minus 1 ର ହୋଲ୍ ସ୍କୋୟାର, ଆଉ 1 କୁ ମୁଁ 1 ର ସ୍କୋୟାର କହିପାରିବି। ତ ଏବେ ୟାକୁ ଲେଖ ଏଇଠି 0 to 1 1 minus x minus 1 ର ହୋଲ୍ ସ୍କୋୟାର ରୁଟ୍ ଅଣ୍ଡର, ବୁଝିପାରିଲ ଷ୍ଟୁଡେଣ୍ଟ? 1 କୁ 1 ର ସ୍କୋୟାର dx, ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ କ'ଣ କରିଦେଲି? ପରଫେକ୍ଟ ସ୍କୋୟାର କରିଦେଲି। ଚାଲ ଏବେ ୟାକୁ ଇଣ୍ଟିଗ୍ରେଟ୍ କରିବା। ତ ଇଣ୍ଟିଗ୍ରେଟ୍ କରିବା ଆଗରୁ ଦେଖ, ୟାକୁ ଟିକେ ସବଷ୍ଟିଟ୍ୟୁଟ୍ ନେଇକି ଆଉ ଟିକେ ସିମ୍ପ୍ଲିଫାଏ କରିଦେବା। ତ let x minus 1 equal to ମୁଁ କ'ଣ ନେଉଛି? ଆଲଫା। X minus 1 ର ଡେରିଭେଟିଭ୍ କେତେ? 1। ତ 1 dx is equal to d alpha। ତ dx is equal to କେତେ ହେଲା ଷ୍ଟୁଡେଣ୍ଟ? D alpha। ତ ଲିମିଟ୍ ତ 1 minus alpha square root under d alpha। ଏବେ ଦେଖ ଷ୍ଟୁଡେଣ୍ଟ, ସବଷ୍ଟିଟ୍ୟୁଟ୍ ନେଲେ ଲିମିଟ୍ ଚେଞ୍ଜ ହେଇଯିବ। ତ ଲିମିଟ୍ କ'ଣ ହେବ ଷ୍ଟୁଡେଣ୍ଟ? 0 କୁ ନେଇକି x ଜାଗାରେ ପୁଟ୍ କର, ତ 0 ମାଇନସ୍ 1 ତ କେତେ ହେବ ଷ୍ଟୁଡେଣ୍ଟ? ମାଇନସ୍ 1। ଏବେ 1 କୁ ନେଇକି x ଜାଗାରେ ପୁଟ୍ କର, ତ 1 ମାଇନସ୍ 1 0। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତଳ ଜିରୋଟା କୋଉଠି ଥିଲା? ଲୋଅର ଲିମିଟ୍। ତ ଲୋଅର ଲିମିଟ୍କୁ ନେଇକି x ଜାଗାରେ ପୁଟ୍ କଲି, ତ 0 ମାଇନସ୍ 1 0, ତ 0 ମାଇନସ୍ 1 ମାଇନସ୍ 1। ତ ତଳେ ଲେଖିଲି। ଏବେ ଉପରୁ ନେଲି, ଅପର ଲିମିଟ୍ରୁ ନେଲି, x ଜାଗାରେ ପୁଟ୍ କଲି, 1 ମାଇନସ୍ 1 0, ତ ଉପରେ ଲେଖିଲି, ତ ମାଇନସ୍ 1 ଟୁ 0। ତ ଷ୍ଟୁଡେଣ୍ଟ, ୟାର ଆମର ଡାଇରେକ୍ଟ ଫର୍ମୁଲା ଅଛି। ତ ଆମ ଫର୍ମୁଲା କ'ଣ? Alpha by 2 1 minus alpha square root under plus a square by 2। ତ ଏ ହେଉଛି ଏଠି କେତେ ଆମର? 1 ର square by 2 sine inverse x by a। ତ x ଜାଗାରେ ଆମେ କ'ଣ ଲେଖିବୁ ଏଠି? Alpha by 1 minus 1 to 0। ବୁଝିପାରିଲ ଷ୍ଟୁଡେଣ୍ଟ, ମୁଁ କେଉଁ ଫର୍ମୁଲା ୟୁଜ୍ କରିଛି? ଆମର ସ୍ପେଶାଲ ଫର୍ମୁଲା ଅଛି, a square minus x square ର ରୁଟ୍ ଅଣ୍ଡର dx। ତ ଆମ ଫର୍ମୁଲା ହେଉଛି x by 2 a square minus x square ର root under plus a square by 2 sine inverse x by a plus c। ବୁଝିପାରିଲ ଷ୍ଟୁଡେଣ୍ଟ ଏଇ ଫର୍ମୁଲା? ତ ସେମ୍ ଫର୍ମୁଲା ଦେଖ, ଆମର ଖାଲି କୋଶ୍ଚିନ୍ରେ ଏ ଜାଗାରେ ଏ କୁ ମୁଁ ରିପ୍ଲେସ୍ କରିଛି, ଆଉ କିଛି ନାହିଁ, ଆଉ ସବୁ ସେମ୍ ଅଛି, ହେଲା ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ତ ଏବେ ଲିମିଟ୍ ପୁଟ୍ କରିବା। ତ ଅପର ହେଉଛି 0, ତ 0 by 2 1 minus 0 square plus 1 by 2 ତ sine inverse 0 by 1, ତ 0। Upper minus lower, minus 1 by 2 1 minus minus 1 ର square plus 1 ର square by 2 sin inverse minus 1 by 1। ବୁଝିପାରିଲ student? Upper minus lower। ତ student, 0 by anything 0, ତ 0 into anything, ଏ ପୁରା ଟର୍ମଟା 0 plus 1 by 2 sin inverse 0। ତ sin inverse 0 କେତେ ଷ୍ଟୁଡେଣ୍ଟ? 0। ତ ତା ଭ୍ୟାଲୁ ବି 0 ମାଇନସ୍, ତ ଷ୍ଟୁଡେଣ୍ଟ, ମାଇନସ୍ 1 by 2, ତ 1 ମାଇନସ୍, ତ ଏଇଟା କେତେ ହେଉଛି ଭ୍ୟାଲୁ ଷ୍ଟୁଡେଣ୍ଟ? ଦେଖ, ମାଇନସ୍ 1 ର ସ୍କୋୟାର କେତେ ହେଉଛି? 1। ତ ଇଏ ବି 1 ମାଇନସ୍ 1, ତ ୟା ଭ୍ୟାଲୁ ବି 0 ହେଉଛି। 1 ର ସ୍କୋୟାର 1 ବାଇ 2। ତ ଷ୍ଟୁଡେଣ୍ଟ, ସାଇନ୍ ଇନଭର୍ସ ଏଇଟା କେତେ ହେଉଛି? ସାଇନ୍ ଇନଭର୍ସ ମାଇନସ୍ 1, ତ ଏଇଟା କେତେ ରହିଲା? Sine inverse minus 1। ଦେଖ ଷ୍ଟୁଡେଣ୍ଟ, ୟା ଭ୍ୟାଲୁ ବି 0, ୟା ଭ୍ୟାଲୁ ବି 0। ତ ଖାଲି ମୋ ପାଖରେ କେତେ ରହିଲା? ମାଇନସ୍ ମାଇନସ୍ 1 ବାଇ 2। ତ ଦେଖ ଷ୍ଟୁଡେଣ୍ଟ, ମାଇନସ୍ଟା ଏଠି ବାହାରିଗଲା, ତ minus 1 by 2 sine inverse 1, ତ minus minus plus 1 by 2 sine inverse 1। ତ 1 by 2 sine inverse 1, sine inverse 1 ମାନେ କେତେ ଷ୍ଟୁଡେଣ୍ଟ? ସାଇନ୍ରେ 1 କୋଉଠି ଅଛି? ପାଇ ବାଇ 2ରେ। ତ କେତେ ହେଲା? Pi by 4 square unit। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା କ'ଣ ବାହାରିଲା ଆମର? ଏରିଆ 2। ତ ଏରିଆ 1 ଆମର ବାହାରି ସାରିଛି, ଏଇଟା ହେଉଛି ଏରିଆ 2। ଏବେ ରିକ୍ୱାର୍ଡ ଏରିଆ କ'ଣ ହେବ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରି ଲେଖିଦିଅ। ତ ରିକ୍ୱାର୍ଡ ଏରିଆ କ'ଣ ହେବ student? Required area, area 1 minus area 2 ର ମଡ୍। ତ ଏରିଆ 1 କେତେ ବାହାରିଥିଲା? 2 by 3 minus pi by 4। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି କରି ଛାଡ଼ିଲ, ନହେଲେ ତୁମେ ଷ୍ଟୁଡେଣ୍ଟ କ'ଣ କରିଦେବ? LCM ନେଇଯାଅ। 12, 12କୁ ଏଠି ଡିଭାଇଡ଼ କଲେ 4, 4 4 ଦୁଣେ 8, ମାଇନସ୍ ଏଠି ଡିଭାଇଡ଼ କଲେ 3, 3 ପାଇ। ତ ଆନ୍ସର୍ କେତେ ହେଉଛି? 8 minus 3 pi by 12 square unit। ତ ଦେଖ ଷ୍ଟୁଡେଣ୍ଟ, ୟାକୁ ଚାହିଁଲେ ଆହୁରି ବି ସିମ୍ପ୍ଲିଫାଏ କରିହେବ। ତ 8 minus 3 into 3.14 whole divided by 12। ଦେଖ ଷ୍ଟୁଡେଣ୍ଟ, ୟାକୁ ସଲ୍ଭ କରିକି ଦେଖିବ, ତ ଯାହା ଭ୍ୟାଲୁ ହେବ ଷ୍ଟୁଡେଣ୍ଟ, ଯଦି ନେଗେଟିଭରେ ବି ଆସେ ତାହେଲେ ତୁମେ ଆନ୍ସର୍ କ'ଣଟା ଲେଖିବ? ପଜିଟିଭ୍ କରିକି ଲେଖିବ। That is our required area। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ ଆସୁଛୁ।
ତ ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? Find the area enclosed between the curve y is equal to କ'ଣ ଦେଇଛି? 2x square plus 3 and y is equal to 10x minus x square ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ତ କ'ଣ କରିଛି, ଏଇଟା ତ ଷ୍ଟାଣ୍ଡାର୍ଡ କର୍ଭ ନୁହେଁ। ତ ତାକୁ ମୁଁ ଫାର୍ଷ୍ଟ କ'ଣ କଲି, y is equal to 2x square plus 3 ର x ର ଭ୍ୟାଲୁ 0 1 2 3 ନେଇକି y ର ଭ୍ୟାଲୁ ବାହାର କଲି। ସିମିଲାରଲି ସେକେଣ୍ଡ ଇକ୍ୱେସନ୍ ପାଇଁ x ର ଭ୍ୟାଲୁ ସେମ୍ 0 1 2 3 ନେଇକି ତା ଭ୍ୟାଲୁ ବାହାର କଲି। ତାପରେ ଦୁଇ ଜଣଙ୍କର ଗ୍ରାଫ କ୍ରିଏଟ୍ କଲି। ତ ଦେଖ, ଗ୍ରାଫ କ୍ରିଏଟ୍ କଲା ପରେ ମୋତେ ଏଇ କମନ୍ ରିଜନଟା ମିଳିଲା। ତ ଏଇ କମନ୍ ରିଜନରୁ କ'ଣ ମୋତେ ଏଇ କମନ୍ ରିଜନରୁ ହିଁ ଏରିଆ ଫାଇଣ୍ଡ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ତ ହେଇଗଲା ଆମର ଗ୍ରାଫ କଥା। ଏବେ ଫର୍ଷ୍ଟ ପଏଣ୍ଟ ଆମର କ'ଣ ଥିଲା? ଫାଇଣ୍ଡ ଲିମିଟ୍ ଫାଇଣ୍ଡ କରିବା। ତ ଲିମିଟ୍ କେମିତି ଫାଇଣ୍ଡ କରିବା student? Y is equal to 2x square plus 3, y is equal to 10x minus x square. ତ କ'ଣ ହେବ student? 2x square plus 3 is equal to 10x minus x square. ତ ଗୋଟେ ସାଇଡ୍କୁ ନେଇ ଆସ, 2x square plus 3 minus 10x plus x square is equal to 0. 2x square plus x square 3x square, ତାପରେ କେତେ student? Minus 10x plus 3 is equal to 0. ତ ଷ୍ଟୁଡେଣ୍ଟ, ୟାକୁ ଏବେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କର। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କଲେ ଆମ x ର ଭ୍ୟାଲୁ 1/3, ଆଉ ଗୋଟେ କ'ଣ ମିଳିବ? 3, ବୁଝିପାରିଲ ଷ୍ଟୁଡେଣ୍ଟ? ୟାକୁ ତୁମେ କ୍ୱାଡ୍ରାଟିକ୍ରେ ସଲ୍ଭ କରିବ। ଏବେ ଚାଲ ଆମେ ଷ୍ଟୁଡେଣ୍ଟ ଇଣ୍ଟିଗ୍ରେସନ୍ କରିବା। ତ ଇଣ୍ଡିଭିଜୁଆଲ କରିକି ଇଣ୍ଟିଗ୍ରେସନ୍ ସବୁ ସଲ୍ଭ କରିବା। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ'ଣ ଫାଇଣ୍ଡ କରିବା? ଏରିଆ 1। ତ ଫାର୍ଷ୍ଟ କ'ଣ ଫାଇଣ୍ଡ କରିବା? ଏରିଆ 1। ତ ଏରିଆ 1 ହେଉଛି କ'ଣ ଆମର 0 ଟୁ, ସରି, ଆମ ଲିମିଟ୍ କ'ଣ ବାହାରିଛି? 1/3 to 3 2x square plus 3 dx ହେଲା। ଦେଖ student, 2 common constant out, x square integration x cube by 3, ତ ବାଇ 3 କୁ ମୁଁ ସାଇଡ଼୍ରେ ଲେଖିଲି, 1/3 to 3 plus 3 ର ଇଣ୍ଟିଗ୍ରେସନ୍ କ'ଣ ଷ୍ଟୁଡେଣ୍ଟ? 3x, limit put କର 1/3 to 3, ତ 2/3। ଚલો ଷ୍ଟୁଡେଣ୍ଟ, ଲିମିଟ୍ ପୁଟ୍ କରିବା। ତ ଅପର ଲିମିଟ୍ ହେଉଛି 3, ତ 3 ର କ୍ୟୁବ୍ ମାଇନସ୍ 1/3 ର cube plus 3 into 3 minus 1/3, ବୁଝିପାରିଲ ଷ୍ଟୁଡେଣ୍ଟ? ତ 2/3 as it is, 3 ର କ୍ୟୁବ୍ ହେଉଛି କ'ଣ? 3 into 3 9 9 27 minus 1 by 27 plus 3 into 9 minus 1 by 3, ବୁଝିପାରିଲ ଷ୍ଟୁଡେଣ୍ଟ? ତ 2 by 3, ତ student, 7 27 into 7 27, so 729, 27 into 27, 7 49, 4 7 14 15 16 17 18, 18, 2 7 14 କୁ 4, ହାତରେ ରହିଲା 1, 2 4 1 5, 8 4 2, 729, ଠିକ୍ ଅଛି ଷ୍ଟୁଡେଣ୍ଟ? ତ ଏଇଟା କେତେ ହେଲା? 729 minus 1 by 27 plus, ଦେଖ ଷ୍ଟୁଡେଣ୍ଟ, 8 3 3 କଟିଗଲା, 9 minus 1, ତ ସେଇଟା କେତେ ରହିଲା ଷ୍ଟୁଡେଣ୍ଟ? 8, ବୁଝିପାରିଲ ଷ୍ଟୁଡେଣ୍ଟ? ତ 2 by 3 728 by 27 plus 8, ବୁଝିପାରିଲ ଷ୍ଟୁଡେଣ୍ଟ? ୟାକୁ ସଲ୍ଭ କରିବ, ଏର ଗୋଟେ କିଛି ଡେଫିନେଟ୍ ଭ୍ୟାଲୁ ଫାଇଣ୍ଡ ହେବ। ସିମିଲାରଲି ଇକ୍ୱେସନ୍ 2 କୁ ବି ସେମିତି ସଲ୍ଭ କରିବ। ତ ଇକ୍ୱେସନ୍ 2, ସରି, ଏରିଆ 2, ସେମିତି ଏରିଆ 2 ଫାଇଣ୍ଡ କରିବା। ତ ଏରିଆ 2 କ'ଣ ହେଉଛି ଷ୍ଟୁଡେଣ୍ଟ ଆମର? 1/3 ଟୁ ନେଇକି 3 10x minus x square, ବୁଝିପାରିଲ ଷ୍ଟୁଡେଣ୍ଟ? ତ 10 କନଷ୍ଟାଣ୍ଟ ଆଉଟ୍, x ର integration x square by 2, 1/3 to ନେଇକି 3 minus x square integration x cube by 3, limit 1/3 to ନେଇକି 3, ତ 10 by 2 ଏଟା ତ ରହିଲା 5, ତ 3 ର ସ୍କୋୟାର ମାଇନସ୍ 1 by 3 ର ସ୍କୋୟାର ମାଇନସ୍ 1 by 3, 3 ର କ୍ୟୁବ୍ ମାଇନସ୍ 1 by 3 ର କ୍ୟୁବ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ 5 3 ର square 9, 1 by 9 minus 1 by 3, 3 ର cube 27, 1 by 27, ତ 5 into 9 into 9 81 minus 1 by 9 minus 1 by 3, 27 into 3 27, 729 minus 1 by 27। ଦେଖ ଷ୍ଟୁଡେଣ୍ଟ, ତ କେତେ ହେବ ଷ୍ଟୁଡେଣ୍ଟ ଆମର? 5 into 80 by 9 minus 1 by 3 728 by 27, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ୟାକୁ ସଲ୍ଭ କରିବ। ତ ଏଇଟା ହେଲା ତୁମର ଏରିଆ 1, ଏଇଟା ହେଉଛି ତୁମର ଏରିଆ 2। ତାପରେ ଫାଇନାଲି କ'ଣ କରିବ ଷ୍ଟୁଡେଣ୍ଟ? ଦୁଇଟା ଏରିଆକୁ ସବଷ୍ଟ୍ରାକ୍ଟ କରିଦେବ। I Hope student, ତୁମେ ଏରିଆର ଭିଡ଼ିଓ ଆରାମସେ ବୁଝିପାରିଥିବ। ତ ଦେଖ, ଆମ ମୋଟିଭ୍ ହେଉଛି କ'ଣ କି ଯେତିକି ପିଲା ଯେଉଁମାନେ ଟ୍ୟୁସନ୍ ଆସିପାରୁନାହାନ୍ତି କିମ୍ବା ଇଭେନ୍ if tuition ଯାଇକି ବି ସେମାନେ କ'ଣ ମ୍ୟାଥ୍ ବୁଝିପାରୁନାହାନ୍ତି, ଆମେ ସମସ୍ତଙ୍କ ପାଖରେ ମ୍ୟାଥ୍ ପହଞ୍ଚେଇବା, ଇଭେନ୍ if every ଷ୍ଟୁଡେଣ୍ଟଙ୍କ ପାଖରେ, ଯେଉଁଥିରେ କ'ଣ ହେବ ଷ୍ଟୁଡେଣ୍ଟ, ଆଉ ମ୍ୟାଥ୍ରେ କାହାର କିଛି ପ୍ରୋବ୍ଲେମ୍ ହେବ ନାହିଁ। କାହିଁକି ମୋଷ୍ଟ ଅଫ୍ ଅଲ୍ ମୁଁ ବି as a Odia medium student, ତ ମୁଁ ବି ଜାଣିଛି କାହିଁ ମ୍ୟାଥ୍ରେ ବହୁତ ହିଁ ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରନ୍ତି। ଇଭେନ୍ if ମୁଁ ବି ଫେସ୍ କରିଛି।
ହେଲା, ସାର୍ କ'ଣ ପଢ଼ାନ୍ତି ମୁଁ ବି କିଛି ବୁଝିପାରୁନଥିଲି। ତ ଧୀରେ ଧୀରେ ମୁଁ ନିଜେ ଆନାଲାଇଜ୍ କରିକି ଆଉ ତୁମକୁ ଯାହା ବି ମୁଁ ପଢ଼ଉଛି, ତ ସବୁ ମୁଁ ମୋ ନିଜେ ଟ୍ରିକ୍ ବାହାର କରିକି କେମିତି ସିମ୍ପଲେଷ୍ଟ ୱେରେ ତୁମମାନଙ୍କ ପାଖରେ ପହଞ୍ଚେଇ ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତୁମେ ଭିଡ଼ିଓକୁ ଦେଖ, ଭିଡ଼ିଓକୁ ସେଇ ହିସାବରେ ନୋଟ୍ ବନାଅ, ତାପରେ ଦେଖିବ ମ୍ୟାଥ୍ ତୁମ ପାଇଁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ହେଲା। ତୁମେ ଇଣ୍ଡିଭିଜୁଆଲ୍ ଚାପ୍ଟରର ଭିଡ଼ିଓ ବନା ହେଇଛି, ତୁମେ ପ୍ଲେଲିଷ୍ଟକୁ ଯାଇକି ସବୁ ଭିଡ଼ିଓକୁ ୱାନ୍ ବାଇ ୱାନ୍ ଦେଖ ଆଉ ବୁକ୍ ଖୋଲିକି ତୁମେ କୋଶ୍ଚିନ୍ ୱାନ୍ ବାଇ ୱାନ୍ କର। ତାପରେ ବି ଯଦି ତୁମର କିଛି ଡାଉଟ୍ ହେଉଛି, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କର, ଅର୍ ତୁମେ ଆମକୁ ଡାଇରେକ୍ଟଲି କଲ୍ ବି କରିପାରିବ, ନହେଲେ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ ବି କରିପାରିବ, ହେଲା। ଆମେ ତୁମର ସବୁ ଟାଇପ୍ର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ରାଜି ଅଛୁ, ହେଲା। ତ thank you for watching, student.